କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ। ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ। ଡାକ୍ତର, ନର୍ସ, କର୍ମଚାରୀ ପିନ୍ଧିବେ ମାସ୍କ। ଥଣ୍ଡା କାଶ ହେଲେ ସତର୍କ ରହିବାକୁ ପରାମର୍ଶ। ବ୍ରହ୍ମପୁରରେ ଜାଲ ସାର୍ଟିଫିକେଟ୍ ମାମଲାରେ ପର୍ଦ୍ଦାଫାଶ, 4 ଗିରଫ। ନିଲମ୍ବିତ ଶିକ୍ଷକ ହିଁ ଥିଲେ ମାଷ୍ଟରମାଇଣ୍ଡ। 60,000 ଟଙ୍କାରେ ମିଳୁଥିଲା ବିଇଡି ସାର୍ଟିଫିକେଟ୍। ସମ୍ବଲପୁରରେ ଫେରୁଛି ଶାନ୍ତି, ହଟୁଛି କଟକଣା। ଆଜିଠୁ ସକାଳ 5ଟାରୁ ରାତି 10ଟା ଯାଏ କର୍ଫ୍ୟୁ କୋହଳ। ଆଶ୍ୱସ୍ତ ହେଲେ ଉଠା ଦୋକାନୀ। ଏବେ କେବଳ ରାତିରେ 7 ଘଣ୍ଟା ପାଇଁ କର୍ଫ୍ୟୁ ବଳବତ୍ତର। କାଳବୈଶାଖୀ ପ୍ରଭାବରେ ଆଜି ବି ରାଜ୍ୟରେ ଜାରି ରହିପାରେ ବର୍ଷା। ଝଡ଼ ବର୍ଷା ବେଳେ ଘରୁ ନ ବାହାରିବାକୁ ପରାମର୍ଶ। ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। 5 ଦିନ ଯାଏ ନାହିଁ ପ୍ରବଳ ତାତିର ଆଶଙ୍କା। ହକିକୁ ପ୍ରୋତ୍ସାହନ ଜାରି ରଖିବ ଓଡ଼ିଶା। 2033 ଯାଏ ଆଉ 10 ବର୍ଷ ପ୍ରାୟୋଜକ ରହିବ ରାଜ୍ୟ। 6 ଲେନ୍ ବିଶିଷ୍ଟ ହେବ କଟକ ରିଙ୍ଗ ରୋଡ୍। 15ଟି ପ୍ରସ୍ତାବ ପରେ କ୍ୟାବିନେଟ୍ ମୋହର। କ୍ୟାବ୍ ଚଳାଚଳ ନିୟନ୍ତ୍ରଣ କରିବେ ସରକାର। ପରିବହନ ବିଭାଗର ନୂଆ ଗାଇଡଲାଇନ୍। ଯାତ୍ରୀ ଓ ଗାଡ଼ି ଚାଳକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ବଢ଼ିପାରେ ଭଡ଼ା। ଅନଲାଇନ୍ କ୍ୟାବ୍ ଡ୍ରାଇଭରଙ୍କ ବିରୋଧ। ଆଜିଠୁ କେରଳ କୋଚିରେ ଦେଶର ପ୍ରଥମ ୱାଟର ମେଟ୍ରୋ। ପାଣିରେ ଚାଲିବ ଟ୍ରେନ୍। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 10ଟି ଦ୍ୱୀପକୁ ଯୋଡ଼ିବ ମେଟ୍ରୋ। ଖର୍ଚ୍ଚ ହୋଇଛି 1136 କୋଟିରୁ ଅଧିକ। ଏବଂ ଭକ୍ତଙ୍କ ପାଇଁ ଖୋଲିଲା କେଦାରନାଥ ମନ୍ଦିର। ଖରାପ ପାଗ ସତ୍ତ୍ୱେ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। 20 କ୍ୱିଣ୍ଟାଲ ଫୁଲରେ ଚମତ୍କାର ରୂପ ନେଇଛି ମନ୍ଦିର।